ଦେଖ ପିଲାମାନେ, ଆମେ ଆଜି ଆରମ୍ଭ କରିବା ବାସ୍ତବ ସଂଖ୍ୟା। ହେଲା, ଏଇ ବାସ୍ତବ ସଂଖ୍ୟା ଯେତେବେଳେ ପଢ଼ିବା, ମୁଁ ତୁମକୁ କାଲି ବାସ୍ତବ ସଂଖ୍ୟାର କେତେଟା କୋଶ୍ଚିନ୍ ଦେଇଥିଲି। ସେ କୋଶ୍ଚିନ୍ କରିକି ଦେଇଛ, କେତେ ଜଣ ଦେଇନ, ତାକୁ କରିକି ଦେବ। ହେଲା, ବାସ୍ତବ ସଂଖ୍ୟାରେ ପ୍ରଥମଟା ଆମେ ପଢ଼ିଥିଲେ ଏନ୍ ସେଟ୍, ତାକୁ କହୁଛେ ଆମେ ଗଣନ ସଂଖ୍ୟାର ସେଟ୍। ଆଉ ଗୋଟେ ପଢ଼ିଥିଲେ ଏନ୍ ଷ୍ଟାର, ଯାହାକୁ କହୁଛେ ସମ୍ପ୍ରସାରିତ ଗଣନ ସଂଖ୍ୟା। ତାପରେ ପଢ଼ିଥିଲେ ଯାହାକୁ ମଧ୍ୟ କହନ୍ତି ଡବ୍ଲ୍ୟୁ ବା ହୋଲ୍ ନମ୍ବର, ସମ୍ପ୍ରସାରିତ ଗଣନ ସଂଖ୍ୟାକୁ ମଧ୍ୟ ହୋଲ୍ ନମ୍ବର ବୋଲି କହନ୍ତି। ତାପରେ ପଢ଼ିଛେ ଜେଡ୍ ସେଟ୍। ଜେଡ୍ କହିଲେ ପୂର୍ଣ୍ଣ ସଂଖ୍ୟାର ସେଟ୍। ହେଲା, ଏଇଟା କହୁଥିଲେ ଆମେ 1, 2, 3, ଏଇଟା କହୁଛେ ଗଣନ ସଂଖ୍ୟା। ଏନ୍ ଷ୍ଟାର କହିଲେ ଏଟା 0, 1, 2, 3 ଇତ୍ୟାଦି ସଂଖ୍ୟା। ଜେଡ୍ କହିଲା ମାନେ ଆମେ ବୁଝିଲେ ଧର -3, -2, -1, 0, 1, 2, 3, ତମର ସବୁଯାକ ଋଣାତ୍ମକ, ଧନାତ୍ମକ ଏବଂ 0, ଏହାକୁ ମିଶାଇ କହନ୍ତି ପୂର୍ଣ୍ଣ ସଂଖ୍ୟାର ସେଟ୍। ତାପରେ ଆସିଲା ତୁମର କ୍ୟୁ ସେଟ୍, ଯାହାକୁ କହନ୍ତି ପରିମେୟ ସଂଖ୍ୟାର ସେଟ୍, ଯାହାକୁ ଆମେ କହୁଛେ ପି ବାଇ କ୍ୟୁ, ଯେଉଁଟା କହୁଛେ ପି ବାଇ କ୍ୟୁ, ଯେପରିକି ପି କ୍ୟୁ ବିଲଙ୍ଗସ୍ ଟୁ ହେଉଛି ଜେଡ୍ ଏବଂ Q not equal to 0। ଏଟାକୁ ଆମେ କହିଛେ ପରିମେୟ ସଂଖ୍ୟାର ସେଟ୍। ଏସବୁ ଆମେ ନବମରେ, ଅଷ୍ଟମରେ ପଢ଼ିଛେ, ପୁଣି ବର୍ତ୍ତମାନ ସେ କଥା ପଢ଼ୁଛେ। ଏବଂ ଆଉ କ'ଣ ପଢ଼ିଛେ? ଏଇ ଯେଉଁ ସେଟ୍ ସବୁ ପଢ଼ିଲେ ଆମେ, ଗଣନା ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଆର ବିଭିନ୍ନ ନିୟମ ମଧ୍ୟ ଆମେ ଅଷ୍ଟମରେ ପଢ଼ିଛେ, ଯାହାକୁ ଆମେ କହୁଛେ ସମ୍ବୃତ୍ତି ନିୟମ, ଯୋଗର ସମ୍ବୃତ୍ତି ନିୟମ, ଗୁଣନର ସମ୍ବୃତ୍ତି ନିୟମ, ଆଉ କ୍ରମ ବିନିମୟ ନିୟମ ଯୋଗର ଏବଂ ଗୁଣନର। ତାପରେ ହେଲା ସହଯୋଗୀ ନିୟମ, ସେଇ ଯୋଗର ଗୁଣନର। ତା ସହିତ ହେଲା ବଣ୍ଟନ ନିୟମ, ଅଭେଦ ନିୟମ, ବିଲୋମୀ ନିୟମ। ଏ ସବୁଯାକ ନିୟମ ଆମେ ଅଲରେଡ଼ି ପଢ଼ି ସାରିଛେ, ଅଷ୍ଟମରେ ପଢ଼ିଥିଲେ। ଏସବୁ ନିୟମ ବିଷୟରେ ମଧ୍ୟ ମୁଁ କାଲି ତୁମକୁ କୋଶ୍ଚିନ୍ ଦେଇଥିଲି, ସବୁ କରିଛ। ବର୍ତ୍ତମାନ ଆମେ ଏଇ ପରିମେୟ ସଂଖ୍ୟାର କେତେ ସଂଖ୍ୟାର ଘନତ୍ୱ, ପରିମେୟ ସଂଖ୍ୟା କେତେ ଅଧିକ ଅଛି, ଆମେ ସେଇ ବିଷୟରେ ଟିକେ ଜାଣିବା। ହେଲା, ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତ ବିଭିନ୍ନ ନିୟମ ବିଷୟରେ ଜାଣିଛ ସମସ୍ତେ, ତ ସେ ନିୟମ ବିଷୟରେ ଆଉ କହୁନାହିଁ। ତ ବର୍ତ୍ତମାନ ଦେଖିବା, ଦୁଇଟା ପରିମେୟ ସଂଖ୍ୟା ଅଛି। ମନେକର ଗୋଟେ ପରିମେୟ ସଂଖ୍ୟା ହେଲା ଏ, ଆଉ ଗୋଟେ ପରିମେୟ ସଂଖ୍ୟା ହେଲା ବି, ଯେଉଁଥିରେ କି ଏଟା ହେଉଛି ବି ଠାରୁ ସାନ, ଏ ଲେସ୍ ଦ୍ୟାନ୍ ବି। ତେଣୁ ବର୍ତ୍ତମାନ ଆମେ ପ୍ରମାଣ କରିବା ଆର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ଯେମିତିକି a less than a plus b by 2 less than b। ଆମେ ଏଇଟା ପ୍ରମାଣ କରିବା ଯେ ଏ ଆଉ ବିର, ଯଦି ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହୁଏ ଏବଂ ଏଟା ବି ଠାରୁ ସାନ ହୋଇଥାଏ, ତାହେଲେ ଏ ଓ ବିର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେବ a plus b by 2। ଏଟାକୁ ଆମେ କ'ଣ କରିବା? ପ୍ରମାଣ କରିବା। କେମିତି ପ୍ରମାଣ କରିବା ନା, ଦେଖ, ଦେଇଛି ଆମର ଦତ୍ତ ଅଛି a less than b, a ହେଉଛି ବି ଠାରୁ ସାନ। ତେଣୁ ବର୍ତ୍ତମାନ ମୁଁ କ'ଣ କରୁଛି? ଏକରେ ଏରେ ବି ମିଶାଉଛି, ସେକରେ ବିରେ ମଧ୍ୟ ମୁଁ ବି ମିଶାଉଛି। ଉଭୟ ପାର୍ଶ୍ୱରେ ମୁଁ କ'ଣ କଲି ନା ବି ମିଶାଇଲି। ହେଲେ ଏଠି କେତେ ହେଲା? A plus b less than ଏଇଟା କେତେ ହେଲା? 2 ବି ହେଲା। A plus b less than ହେଲା 2 ବି। ସେମିତି ବର୍ତ୍ତମାନ ସବୁଥିରେ 2 ହରୁଛି, a plus b by 2, ସେକରେ ହେଲା 2 ବି ବାଇ 2। ହେଲେ ଏଇଟା କେତେ ହେଇଗଲା? ଏଠି ବାହାରିଲା a plus b by 2 less than ହେଲା ବି। ହେଲା, a plus b by 2 less than ହେଲା ବି। ସେମିତି ପୁନଶ୍ଚ ନେଉଛି ଏ ଲେସ୍ ଦ୍ୟାନ୍ ବି। ଏଠି କ'ଣ କରିବି? ଉଭୟ ପାର୍ଶ୍ୱରେ ଏ ଯୋଗ କରିବି, ଏ ପ୍ଲସ୍ ଏ, ସେକରେ ଯୋଗ କରିବି a plus b, a plus a, ଆଉ ହେଲା ଏ ପ୍ଲସ୍ ବି। ତେଣୁ ଏଠି କେତେ ହେଲା ନା 2 ଏ ଲେସ୍ ଦ୍ୟାନ୍ ହେଲା ଏଠି ଏ ପ୍ଲସ୍ ବି। ପୁଣି 2 ହରିଲେ 2 ଏ ବାଇ 2, ଏକରେ ଆସିବ a plus b by 2। ଅର୍ଥାତ୍ ଏଇଟା ହେଇଗଲା a less than a plus b by 2। ହେଲା, A plus B by 2। ଏଇଟାକୁ ନେବା ସମୀକରଣ 1, ଏଇଟାକୁ ନେବା ସମୀକରଣ 2। ତାହେଲେ କ'ଣ ନେଲେ? ଏ ଲେସ୍ ଦ୍ୟାନ୍ ହେଲା A plus B by 2, ସେଟା ହେଲା A plus B by 2 less than ହେଲା ବି। ଏ ଯେଉଁ 1 ଆଉ 2କୁ ଦେଖ, 1 ଓ 2ରୁ କ'ଣ ପାଇଲେ ଆମେ ନା A less than A plus B by 2 less than ହେଉଛି ବି ହେଲା। A less than A plus B by 2 less than ହେଲା ବି ହେଇଗଲା, ପ୍ରମାଣ ହେଇଗଲା। ତେଣୁ ଏଇଟା ହେଲା ତମର କ'ଣ ନା ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା, ତାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଉଛି A plus B by 2। ତେଣୁ ଏଇଭଳି ତମେ ଆ ମଧ୍ୟବର୍ତ୍ତୀ ବହୁତ ଗୁଡ଼ିଏ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା ବାହାର କରିପାରିବ। ବହୁତ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। ଏଇଟା କହନ୍ତି ପରିମେୟ ସଂଖ୍ୟାର ଘନତ୍ୱ। ଦୁଇଟା ପରିମେୟ ସଂଖ୍ୟା କହିଲେ ତାର ମଧ୍ୟବର୍ତ୍ତୀ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ବାହାର କରିପାରିବା। ଏଟାକି ଅଷ୍ଟମ ପଢ଼ା ହେଇଥିଲା, ଆମେ ମଧ୍ୟ ବାହାର କରୁଥିଲେ। ଦୁଇଟା ଭାଗ ଦେଇଛି, ତା ମଧ୍ୟ ଦୁଇଟା, ତିନିଟା, ଚାରିଟା ଏମିତି ମଧ୍ୟ ବାହାର କରିପାରିବ। ତୁମେ କରିଛ, ସେଟାକୁ ଆଉ ଥରେ ମଧ୍ୟ କରିବ। ବର୍ତ୍ତମାନ ପଢ଼ିବା ଆମର ଏ ଯେଉଁ ପରିମେୟ ସଂଖ୍ୟା ପଢ଼ୁଥିଲେ, ପରିମେୟ ସଂଖ୍ୟାର ଦଶମିକ ରୂପ ହେଲା। ଆଉ କ'ଣ କରିବା ନା ସେ ଦଶମିକ ରୂପକୁ ପୁଣି କେମିତି ପରିମେୟ ସଂଖ୍ୟା କରିପାରିବା। ସାଧାରଣତଃ ଦେଖ, ଆମେ କହୁଛେ ଗୋଟେ ପରିମେୟ ସଂଖ୍ୟା ମନେକର କହୁଛେ 1/2। 1/2 କହିବା ଯାହା, ସେଟା କେତେ ହେବ ନା 0.5 ହେଲା। 1/2 is equal ହେଉଛି 0.5। ମୁଁ କହିବି 1/4, 1/4 କେତେ ହେଉଛି ନା 0.25, 0.25। କେମିତି କରୁଛେ ଆମେ ନା ଏକକୁ ଆମେ 4 ଡିଭାଇଡ଼ କରୁଛେ, ତାହେଲେ ଏଠି କେତେ ହେଲା? ଶୂନ ଦଶମିକ ପଡ଼ିଲା, ଏଠି 0 ହେଲା, 4 ଦୁନି ହେଲା 8, 2 20, 4 ପଞ୍ଚା 20 ହେଇଗଲା। ତେଣୁ ଏଇଟା ହେଲା ଆମର କ'ଣ ନା ଦେଖ, ପରିମେୟ ସଂଖ୍ୟା ଥିଲା, ଆମେ ଦଶମିକ ରୂପ କରୁଥିଲେ। ଆଉ ଗୋଟେ ସଂଖ୍ୟା ମନେକର ହେଉଛି ଆମର 1/3। ଯଦି ମୁଁ 1/3 କହିବି ତ କେତେ ବାହାରିବ ନା ଏଠି 1କୁ 3ରେ ଡିଭାଇଡ଼ କରିବା। ଦେଖ, ଏଠି ଦଶମିକ ପକେଇଲା, ଏଠି ହେଲା 10, 3 3 ହେଲା 9, କେତେ ହେଲା 1, ପୁଣି 0, 3 3 ପୁଣି 9, 1, ପୁଣି 0 ହେଲା, 3 3 ହେଲା 9 ହେଲା, ପୁଣି 1। ଏଗୁଡ଼ା ଛିଣ୍ଡୁ ନାହିଁ, ତେଣୁ କଣ୍ଟିନ୍ୟୁ ଚାଲୁଛି। ତାମାନେ ଆମେ ଯେଉଁ କହୁଛେ 1/3 is equal to କେତେ ହେଲା? 0.333 ଚାଲୁଛି। ଏଇଟା ଦେଖ, ଏଇଟା ସରୁନାହିଁ ତ। କିନ୍ତୁ ଏଇଠି ଦେଖ, ଆମେ କହୁଥିଲେ 1/2ଟା 0.5 କହୁଥିଲେ, ଏଠି ଗୋଟେ 1/4 0.25। ଏଟା ହେଉଛି ଦେଖ କ'ଣ ହେଲା ନା ଏଇଟା ହେଉଛି ଦଶମିକ ସଂଖ୍ୟା ସସୀମ, ସସୀମ ଦଶମିକ ସଂଖ୍ୟା। ଏଠି କ'ଣ ହେଲା ନା ଏଇଟା ହେଲା ଅସୀମ, ଅସୀମ ଦଶମିକ ସଂଖ୍ୟା। କିନ୍ତୁ ଅସୀମ ଆଉ କ'ଣ ନା ପୌନପୁନିକ, 3 3 3 ଚାଲିଛି। ତେଣୁ ଏଇ ଜିନିଷଟାକୁ ଆମେ ଲେଖିପାରିବା 0.3 ବାର। କ'ଣ ଲେଖିପାରିବା? 0.3 ବାର। ତେଣୁ ଗାର ଦେବା ଅର୍ଥ ଏଇଟା 3 3 3 ଚାଲିଛି ଏମିତି। ତେଣୁ ଏଇଟା କହନ୍ତି ଅସୀମ ପୌନପୁନିକ ଦଶମିକ ସଂଖ୍ୟା ହେଲା। ଏମିତି ତମେ 1/7 ବାହାର କରିପାରିବ, 1/8 ବାହାର କରିପାରିବ, ହେଲା, 2/3 ବାହାର କରିପାରିବ। ଏମିତି ଯେକୌଣସି ସଂଖ୍ୟା ସବୁ ଅଛି, ତାର ତମେ କ'ଣ କରିପାରିବ? ପରିମେୟ ଦଶମିକ ରୂପ ବାହାର କରିପାରିବ। ତାହେଲେ କିଏ ହେବ ସସୀମ ଦଶମିକ ସଂଖ୍ୟା, କିଏ ହେବ ଅସୀମ ସଂଖ୍ୟା, ଆଉ କିଏ ହେବ ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ତେଣୁ ଏସବୁ ହେଲା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଯେତେବେଳେ ଦେଖ, ଏଠି ତାହେଲେ ଆମେ ହରିଦେଲେ କରିଦେଉଛେ, ତେଣୁ ତମେ ଜାଣିଛ, ତମେ ହରିକି କରିବ। ମୁଁ ତମେ ଦେଇଦେଉଛି 1/7, 1/8, 2/3 ଏବଂ 4/5 ହେଲା। ଏର ଦଶମିକ ରୂପ ନିର୍ଣ୍ଣୟ କରିବ। ଦଶମିକ ରୂପ ନିର୍ଣ୍ଣୟ କର। ସମସ୍ତେ ଖାତାରେ କରିକି ମୋତେ ଦେଖେଇବ। ଏଇଟାକୁ ଦଶମିକ ରୂପ ନିର୍ଣ୍ଣୟ କରିକି ମୋତେ ଦେଖେଇବ। ମନେ ହେଲା? ବର୍ତ୍ତମାନ ଆମେ ଯିବା ଦଶମିକ ରୂପରୁ ପୁଣି ପରିମେୟ ରୂପ କେମିତି କରିବା। ଆମେ ମନେକର କହୁଛେ 0.5, ଏଇଟା ଦଶମିକ ସଂଖ୍ୟା ଅଛି 0.5। ଆକୁ ଯେତେବେଳେ ଆମେ କରିବା ପରିମେୟ ସଂଖ୍ୟା, କ'ଣ କରୁଛେ ନା 5/10। ଆମେ ଜାଣିଛେ ଦଶମିକ ଉଠେଇଲେ ଦଶମିକ ପରବର୍ତ୍ତୀ ଯେତେଟା ସଂଖ୍ୟା ଥାଏ, ଏକରେ ସେତିକିଟି ଶୂନ ବସାଯାଏ। ତେଣୁ 0.5 କହିଲେ 5/10, 5 ଦୁନେ 10, ଏଠି ଯେଉଁ 1/2 ହେଇଗଲା। ମୁଁ କହିବି 0.23 ଅଛି, କେତେ ହେବ ନା 23 ବାଇ 100 ନାଇଁ କି? ମୁଁ କହିବି ଏଟା ଅଛି 2.345। ତେଣୁ ଆର ପରିମେୟ ରୂପ କେତେ ହେବ ନା 2345 ବାଇ 1000। ଦଶମିକ ପରେ ଦେଖ, ଏକ, ଦୁଇ, ତିନିଟା ଅଛି, ଏକ, ଦୁଇ, ତିନିଟା ଜିରୋ ବସେଇଲେ ହେଲା। ତେଣୁ ଇଏ ହେଲା କ'ଣ? ଦଶମିକ ସଂଖ୍ୟା ଥିଲା, ଏଇଟା ହେଉଛି ସସୀମ ଦଶମିକ ସଂଖ୍ୟା। ଆମେ ତାକୁ କ'ଣ କରିଦେଲେ ନା ପରିମେୟ ସଂଖ୍ୟାରେ ପରିଣତ କରିଦେଲେ। ବୁଝିହେଲା? କେଉଁଟା ଥିଲା? ଦଶମିକ ସଂଖ୍ୟା ଥିଲା, ଦଶମିକ ଉଠେଇଦେଲେ, ଏକରେ ଶୂନ ବସାଇଦେଲେ, ଆମର ପରିମେୟ ସଂଖ୍ୟା ହେଇଗଲା। ଏଇଟା ଆଗରୁ ପଢ଼ା ହେଇଛି, ଷଷ୍ଠ ସପ୍ତମରେ ପଢ଼ା ହେଇକି ଆସିଛି, ତେଣୁ ଆକୁ ସବୁ ଜାଣିଛ। ତେଣୁ ଆଉ ଥରେ ଟିକେ କହିଦେଲି। କିନ୍ତୁ ଆମେ ଯେଉଁ କହିଲେ ଏଠି କ'ଣ ନା 0.333 ଚାଲିଛି ଏଇଟା। ଏଇଟା କ'ଣ କରିବା? ଏଇଟା କ'ଣ ଏକରେ ଶୂନ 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 ପକେଇ ଚାଲିବା ତ ହେଇପାରିବନି। କେମିତି ଏଇଟାକୁ ଆମେ କେମିତି କ'ଣ କରିବା, ପରିମେୟ ରୂପରେ ପରିଣତ କରିବା? 0.33 ଯାହା, 0.3 ବାର ହେଉଛି ସେୟା। ତେଣୁ ଆର ପରିମେୟ ରୂପ କେମିତି ନିର୍ଣ୍ଣୟ କରିବା, ବର୍ତ୍ତମାନ ସେ ବିଷୟରେ ଟିକେ ଜାଣିବା। ଆମେ ନେବା ଏଠି କ'ଣ ନା ମନେକର x is equal to 0.3 bar ହେଲା। କେତେ ନେବା ନା x is equal to ହେବ 0.3 ବାର। ହେଲେ x ହେଲା, ମୁଁ କ'ଣ କଲି, ଏକରେ ଗୁଣିଲି 10, 10x, ସେକରେ 10 ଗୁଣିବି। ଯେତେବେଳେ 10 ଗୁଣା ହେବ, ଦେଖ, ଦଶମିକ କ'ଣ ହେବ ନା ଗୋଟିଏ ଡାହାଣକୁ ଘୁଞ୍ଚିବ। ଯେତେବେଳେ ହରା ହୁଏ, ଦଶମିକ କ'ଣ ହୁଏ? ବାଁକୁ ଘୁଞ୍ଚେ, ଗୁଣା ହେଲେ ଡାହାଣକୁ ଘୁଞ୍ଚିବ। ତେଣୁ ଏଠି କ'ଣ ହେଇଯିବ? 0.3 ବାର ଯା, ଏଇଟା ହେଇଯିବ 3.3 ବାର। 10 ଗୁଣିଲେ ହେଇଯିବ କେତେ? 3.3 ବାର। ବର୍ତ୍ତମାନ କ'ଣ ହେଲା ଦେଖ, 10 ଏକ୍ସରୁ ଏକ୍ସକୁ ଫେଡ଼ିଦେବ, 10 ଏକ୍ସ ମାଇନସ୍ ଏକ୍ସ, ଏ କରିଲା 3.3 bar minus 0.3 bar ହେଲା। 3.3 bar minus 0.3 bar। 10 x କେତେ ହେଲା? ଏଟା ହେଲା 9 ଏକ୍ସ। ଏଇଟା ହେଲା କେତେ? 3.3 bar 0.3 bar ଫେରିଲେ ଦେଖ, ଦଶମିକ ପରେ ଥ୍ରୀ ବାର ସମାନ ଅଛି, ଜିରୋ ହେଇଗଲା। ତିନି ଶୂନ ଗଲା, ତିନି ହେଇଗଲା। ହେଲା। ତେଣୁ 9 ଏକ୍ସ is ବାହାରିଲା ଥ୍ରୀ ଏକ୍ସ। କେତେ ବାହାରିଲା ନା 3 ବାଇ 9। ଏକ୍ସ ବାହାରିଲା 3 ବାଇ 9। କାଟିଲେ କେତେ ହେଉଛି? 1 ବାଇ 3। ଦେଖ, ଆମେ କହିଥିଲେ ଆଗରୁ 1 by 3 is equal to 0.333 କହୁଥିଲେ। ବର୍ତ୍ତମାନ 0.33 କ'ଣ ପାଇଗଲେ? 1 ବାଇ 3 ପାଇଗଲେ, ପାଇଲେନି? ତେଣୁ ସେଟା କ'ଣ ଦଶମିକ ଉଠେଇ ଦେଉଥିଲେ, ଜିରୋ ବସାଉଥିଲେ। ଏଟା ଜିରୋ ବସେଇ ପାରିବାନି। ତେଣୁ ତାକୁ ଏଇ ଫର୍ମୁଲାରେ ବାହାର କରିବା ଯେ ଯେଉଁଟା ଅଛି ଆମର ଅସୀମ ପୌନପୁନିକ ଦଶମିକ ସଂଖ୍ୟା ଅଛି, ତାକୁ ଆମେ କ'ଣ କଲେ ନା ପରିମେୟ ରୂପରେ ପରିଣତ କଲେ। ବୁଝିହେଲା? ଆଉ ଉଦାହରଣ ଦେବା, ଆଉ ଗୋଟେ ଦେବା। ମନେକର ଅଛି 5.7 bar। 5.7 bar ନା? ବର୍ତ୍ତମାନ ଦେଖିବା, ମନେକର କୋଶ୍ଚିନ୍ ଅଛି 5.7 ବାର ଅଛି। ଆକୁ ଆମେ କେମିତି କରିବା? କ'ଣ କରିବା? ପରିମେୟ ରୂପ କରିବା। 5.7 ବାର ଯାହା, 5.777 ସେଇଆ। ଆମେ କ'ଣ ନେବା? ଆମେ ଲେଖିବା ଏଠି, ମନେକର x is equal to 5.7 bar ହେଲା। 5.7 ବାର। ବର୍ତ୍ତମାନ କ'ଣ କରିବି? 10 ଇଣ୍ଟୁ କରିବି। ଏଟା ହେଲା 10 ଏକ୍ସ। 10 ଏକ୍ସ କେତେ ହେଇଯିବ? ଦଶମିକ କହିଛି, ଡାହାଣ ଘୁଞ୍ଚିଯିବ। ଏଟା ହେଇଯିବ 57.7 ବାର, କାରଣ ସେଭେନ୍ ସେଭେନ୍ ଅଛି, ଗୋଟାଏ ଘୁଞ୍ଚା ଆଉ ସବୁ ସେଭେନ୍ ରହିଲା। ଏଠି ବି ସେଇଟା କେତେ ନା 10 ଏକ୍ସ ମାଇନସ୍ ଏକ୍ସ ହେଲା 57.7 bar minus 5.7 bar। ଏଟା କେତେ ହେଲା? 9 ଏକ୍ସ। ଏ ଯେଉଁ 57ରୁ 5 କେତେ ହେଲା? 52.7 କଟିଗଲା, ଜିରୋ ହେଇଗଲା। ସବୁବେଳେ ଫେରିବ ଯେତେବେଳେ ଚିନ୍ତା କରିବ, ଆଉ ଦଶମିକ ସଂଖ୍ୟା ରଖିବ ନାହିଁ, ପୂର୍ଣ୍ଣ ସଂଖ୍ୟାକୁ ଆସିଯିବ, ସେଇ ଅନୁସାରେ ଫେରିବ। ତେଣୁ ଏକ୍ସ is equal ହେଲା କେତେ? 52 ବାଇ 9 ହେଇଗଲା। ତେଣୁ ଯେତେବେଳେ ଆସିଲା କ'ଣ? ପରିମେୟ ରୂପ ଆସିଗଲା। ବୁଝିହେଲା ନାହିଁ? ମନେକର ଅଛି 0.27, ଦୁଇଟା ଅଛି, 0.27 ବାର ଅଛି। ଏଠି କ'ଣ କରିବା? ଏଠି ନେବା, ଦେଖ, ସେଇ ନେବା, ମନେକର X is equal to 0.27 bar ହେଲା। ଏଠି ଗୁଣିବା। ଦେଖ, ଏଠି ଦୁଇଟା ଅଛି, ଏକାଥରେ ଦୁଇଟା ଅଛି, ଆମେ ଏକାଥରେ 100 ଗୁଣିପାରିବା। 100 x is equal କେତେ ହେଲା ନା 27.27 bar ଆସିଗଲା। ଦେଖ, ଏକାଥରେ 100 ଗୁଣି ଦେଲି, 10 ଗୁଣିଥାନ୍ତି, ପୁଣି 10 ଗୁଣିଥାନ୍ତି, ଦୁଇଥର ଗୁଣିଥାନ୍ତି, ଏକାଥରେ 100 ଗୁଣି ପାରିବା। ଦଶମିକ ପରେ ଗଲା 27.27 bar। ଏଠି କରିବା 100 ଏକ୍ସ ମାଇନସ୍ ଏକ୍ସ ହେଲା 27.27 bar minus 0.27 bar। ଏଠି କେତେ ହେଲା? 99 x is equal to ହେଲା 27। ତେଣୁ ଏକ୍ସ କେତେ ହେଲା? 27 by 99 ହେଲା। ତେଣୁ ଇଏ ହେଲା କ'ଣ ତାର ଦଶମିକ ରୂପ, ବୁଝିଲା? ଥିଲା। ଦେଖ, ଦଶମିକ ରୂପ ଥିଲା, ଆମେ ତାକୁ ପରିମେୟ ରୂପରେ ପରିଣତ କଲେ। ବୁଝିଲା ନା ନାଇଁ? ଆଉ ଗୋଟେ କରିବା ନା ଏତିକିରେ ବୁଝିହେବ? ତୁମେ ଏତିକି କର, ଏତିକି କରିସାର, ତାପରେ ଦେଖ, ଏତିକି ଯେଉଁ କହିଲି ଏତିକି ଭଲ ବୁଝ। ତୁମକୁ କୋଶ୍ଚିନ୍ ଦେବି, କରିବ। ଯଦି ନହେବ ମୋତେ ପୁଣି ପଚାରିବ, ହେଲା? ଫୋନ୍ରେ ପଚାରିବ, ତାପରେ ମୁଁ ତୁମକୁ କହିବି, ପୁଣି ତୁମକୁ କୋଶ୍ଚିନ୍ ଦେବି। ଧନ୍ୟବାଦ।